ବଜାରରେ ଏବେ ଶ୍ରାବଣ ଛତୁର ପସରା। କିଲୋ ପିଛା ୧୦୦୦ରୁ ୧୨୦୦ ଟଙ୍କା ଦର ରହିଥିଲେ ମଧ୍ୟ ଛତୁ କିଣିବା ପାଇଁ ଗ୍ରାହକଙ୍କ ଭିଡ଼ ଜମୁଛି। ଜଙ୍ଗଲରୁ ପ୍ରାକୃତିକ ଭାବେ ସଂଗୃହୀତ ଏହି ଛତୁର ସ୍ୱତନ୍ତ୍ର ସ୍ୱାଦ ଯୋଗୁଁ ରହିଛି ବେଶ୍ ଚାହିଦା। ଦର ଆକାଶଛୁଆଁ ହେଲେ ମଧ୍ୟ ଶ୍ରାବଣ ଛତୁ କିଣିବାକୁ ପଛାଉନାହାନ୍ତି ଗ୍ରାହକ।
ଛତୁ ବିକୁଛନ୍ତି ଆଜ୍ଞା, 500 ବିକିଲେ, 500 ଧରିଲେ 600 ବିକିବୁ, 600 ତ 600 ଆରି ଟିକେ ଆରି ବାଢ଼ିଲେ 500ରେ ବିକିଲେ 400ରେ ଦେଲୁନି। କାଲି 1200ରେ ଧରିଥିଲୁ, 10,000 ଆସିଗଲା ଆଜ୍ଞା।
ନାଇଁ, ବର୍ତ୍ତମାନ ତ 2000 ଟଙ୍କାର ମଧ୍ୟ ଲୋକ କିଣୁଛନ୍ତି। ଛତୁର ଚାହିଦା କେମିତି ରହୁଛି, କେତେ ସ୍ୱାଦ ରହୁଛି?
ସ୍ୱାଦ ତ ସେତେବେଳେ ସ୍ୱାଦ ଥିଲା, ଘିନିଥିଲେ ଆଜ୍ଞା। ଏବେ ତ ଛତୁ ବାହାରିଲା, 500ରେ 600 ଆଖା ଦେବୁ।
ଶ୍ରାବଣ ମାସ ଆସିଲେ ଜୟପୁର ସହରର ବଜାରରେ ଦେଖିବାକୁ ମିଳେ ଜଙ୍ଗଲୀ ଛତୁର ପସରା। ସହରର ବିଭିନ୍ନ ରାସ୍ତା କଡ଼ରେ ବ୍ୟବସାୟୀମାନେ ବିକ୍ରି କରୁଛନ୍ତି ଶ୍ରାବଣ ଛତୁ। ବର୍ତ୍ତମାନ କଢ଼ ଛତୁ କିଲୋ ପିଛା ୧୦୦୦ରୁ ୧୨୦୦ ଟଙ୍କା ଓ ଫୁଟିଥିବା ଛତୁ ପ୍ରାୟ ୮୦୦ ଟଙ୍କା ଦରରେ ବିକ୍ରି ହେଉଛି। ଶ୍ରାବଣ ମାସରୁ ଆରମ୍ଭ କରି ପ୍ରାୟ 3 ମାସ ପର୍ଯ୍ୟନ୍ତ ଜଙ୍ଗଲରେ ଏହି ଛତୁ ମିଳିଥାଏ। ଦର ଅଧିକ ଥିଲେ ମଧ୍ୟ ଏହାର ସ୍ୱତନ୍ତ୍ର ସ୍ୱାଦ ପାଇଁ ଗ୍ରାହକଙ୍କ ମଧ୍ୟରେ ରହିଛି ବେଶ୍ ଚାହିଦା। ତେବେ ଚଳିତ ବର୍ଷ ଆଶାନୁରୂପ ବିକ୍ରି ହେଉନଥିବାରୁ ବ୍ୟବସାୟୀମାନେ ଆଶା କରିଥିବା ଲାଭ ପାଇପାରୁନଥିବା ଓ କ୍ଷତି ସହୁଥିବା କହିଛନ୍ତି।
ଏବେ ବର୍ତ୍ତମାନ 1000 ଚାଲିଛି।
ତ ଗ୍ରାହକ କେମିତି ରହୁଛନ୍ତି?
ଲୋକ ଗହଳି ଥାଉଛନ୍ତି, କଷ୍ଟମର ବି ଆମକୁ ବହୁତ ଆସୁଛନ୍ତି। ଆମେ ଘର ଫୋନ୍ କଲେ ବି ନେଇକି ଦଉଛୁ ଘରକୁ, ହୋମ୍ ଡେଲିଭରି ବି କରୁଛୁ।
କୋଉ କୋଉ ଜାଗାରୁ ଛତୁ?
ଏଇଟା ହଉଛି ବୋରିଗୁମା, ବେପାରଗୁଡ଼ା, ରାମଗିରି, ଟାଙ୍ଗିଗୁଡ଼ା, ଗୁପ୍ତେଶ୍ୱର, ସବୁଆଡ଼େ ଚାରିଆଡ଼ରୁ ବାହାରିକି ଆସୁଛି।
ପ୍ରାୟତଃ କୋଉଠି ହଉଛି ଛତୁଟା?
ଏଇଟା ଚାରିଆଡ଼େ ହବ ଭାଇନା, କୋଉଠି ବୋଲି ଗୋଟେ ଜାଗାରେ ନାହିଁ, ଚାରିଆଡ଼େ ହବ ଏଇଟା।
ନାଇଁ, ଉଙ୍କାରେ ହଉଛି କି ମାଟିରେ ହଉଛି?
ମାଟି ତଳରୁ ବାହାରିବ ଏଇଟା।
ତେବେ କୋରାପୁଟ ଜିଲ୍ଲାର ରାମଗିରି ଓ ବୈପାରିଗୁଡ଼ା ଅଞ୍ଚଳରେ ଶ୍ରାବଣ ଛତୁ ବେଶୀ ମିଳିଥାଏ। ସ୍ଥାନୀୟ ଲୋକେ ଜଙ୍ଗଲରୁ ଏହି ଛତୁ ସଂଗ୍ରହ କରି ବଜାରକୁ ଆଣି ବିକ୍ରି କରିଥାନ୍ତି। ଶ୍ରାବଣ ଛତୁରୁ ପକୋଡ଼ା, ମସଲା ଭଜା, ବେସର ଭଳି ବିଭିନ୍ନ ପାରମ୍ପରିକ ବ୍ୟଞ୍ଜନ ପ୍ରସ୍ତୁତ ହୋଇଥାଏ। ଏହାର ସ୍ୱାଦ ଅନ୍ୟ ଛତୁଠାରୁ ଭିନ୍ନ ହୋଇଥିବାରୁ ଲୋକଙ୍କ ମଧ୍ୟରେ ରହିଛି ବିଶେଷ ଚାହିଦା। ଆଗାମୀ ଦିନରେ ଜଙ୍ଗଲରୁ ଅଧିକ ପରିମାଣରେ ଛତୁ ବଜାରକୁ ଆସିଲେ ଦର କିଛିଟା କମିବାର ସମ୍ଭାବନା ରହିଛି। ତେବେ ଦର ଯାହା ହେଉନା କାହିଁକି, ଶ୍ରାବଣ ଛତୁର ସ୍ୱାଦ ପାଇଁ ଗ୍ରାହକଙ୍କ ଆଗ୍ରହ କିନ୍ତୁ କମିନାହିଁ। ଛତୁ ଦର ଏବେ ଆକାଶ ଛୁଆଁ, କିନ୍ତୁ ଏହାର ସ୍ୱତନ୍ତ୍ର ସ୍ୱାଦ ପାଇଁ ଗ୍ରାହକଙ୍କ ଚାହିଦା କମିନାହିଁ। ଆଗାମୀ ଦିନରେ ଛତୁର ଉପଲବ୍ଧତା ବଢ଼ିଲେ ଦର କମିବ ବୋଲି ଆଶା କରାଯାଉଛି। କୋରାପୁଟରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।